ନୂଆଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ରସିକ ଆଫତାବର ଥିଲା 20 ଗାର୍ଲଫ୍ରେଣ୍ଡ। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ନିଜ ଫ୍ଲାଟକୁ ଆଣି ସମ୍ପର୍କ ରଖୁଥିଲା। ପୋଲିସ ଏନେଇ ବମ୍ବଲ ଡେଟିଂ ଆପ୍କୁ ନୋଟିସ୍ ଜାରି କରି ଜବାବ ମାଗିଛି। ଏ ଯୁବତୀମାନଙ୍କୁ ପୋଲିସ ଜେରା କରିପାରେ। ସେଭଳି ହତ୍ୟାକାଣ୍ଡ ଦିନ ଘରୋଇ ଖର୍ଚ୍ଚକୁ ନେଇ ଶ୍ରଦ୍ଧା ଏବଂ ଆଫତାବ ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରତ୍ୟେକ ଦିନର ଖର୍ଚ୍ଚ କିଏ ଦେବ ତାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାପରେ ଆଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ବୋଲି ଜେରା ସମୟରେ ସ୍ୱୀକାର କରିଛି। ଏ ଘଟଣା ପରେ ଆଫତାବ ଶ୍ରଦ୍ଧାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 55,000 ଟଙ୍କା ମଧ୍ୟ ବାହାର କରିଥିଲା। ସେ ଫ୍ରିଜ୍, କରତ ଏବଂ ଅଳିଆ ପକାଇବା ବ୍ୟାଗ୍ କିଣିବାରେ ଏହି ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଶ୍ରଦ୍ଧାଙ୍କ ମୃତଦେହ କାଟି 18 ଦିନ ଫ୍ରିଜ୍ରେ ଆଫତାବ ରଖିଥିଲା। କଟା ମୁଣ୍ଡ ଦେଖି ପୁରୁଣା ସ୍ମୃତିକୁ ମନେ ପକାଉଥିଲା। ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପାଇଁ ଆଫତାବକୁ ଫ୍ଲାଟକୁ ନେଇଯାଇଥିଲା। ଏହି ସମୟରେ ରୋଷେଇ ଘରୁ ପୋଲିସକୁ ରକ୍ତ ନମୁନା ବି ମିଳିଛି। ରକ୍ତ ନମୁନାକୁ ଯାଞ୍ଚ ପାଇଁ ପଠାଯାଇଛି। ଶ୍ରଦ୍ଧାଙ୍କ ଶରୀରର ମିଳିଥିବା 13 ଖଣ୍ଡ ଅଂଶର ଡିଏନ୍ଏ ପରୀକ୍ଷା ମଧ୍ୟ କରାଯିବ। ଅନ୍ୟପଟେ ଆଫତାବ କଟା ହାତର ଚିକିତ୍ସା କରିଥିବା ଡାକ୍ତରଙ୍କୁ ଏଠି ପୋଲିସ ମୁଖ୍ୟ ସାକ୍ଷୀ କରିଛି। ଡାକ୍ତର ଆଫତାବ ହାତରେ 5ରୁ 6ଟି ଷ୍ଟିଚ୍ ପକାଇଥିବା କହିଛନ୍ତି। ସେହି ସମୟରେ ଡାକ୍ତର ପଚାରିବାରୁ ଫଳ କାଟିବା ସମୟରେ ହାତ କଟିଯାଇଥିବା ଆଫତାବ କହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଏ ଘଟଣାରେ ସବୁଠୁ ବଡ଼ ଏଭିଡେନ୍ସ କ'ଣ, ଯାହା ହୁଏତ ଆଫତାବର ଅଡୁଆ ବଢ଼ାଇପାରେ?
ଯୋଉ ମାଂସ ଖଣ୍ଡମାନ ସେ ଜଙ୍ଗଲରେ ପକେଇଥିଲା, ତା ମଧ୍ୟରୁ 10 ଖଣ୍ଡ ମିଳିଛି ପୋଲିସ ଏବଂ ତାର ଡିଏନଏ ଟେଷ୍ଟ ହିଁ ସବୁଠୁ ବଡ ପ୍ରମାଣ ହବ। ତା ଛଡା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ ତା ଏଗେନଷ୍ଟରେ ଯିବ। ଆଉ ସବୁଠୁ ବଡ କଥା ହଉଛି, ସେ କୋଉଠି ସେ ଛୁରୀ କିଣିଛି, ତାର ହତ୍ୟା ପରେ କିଣିଛି କି ହତ୍ୟା ପୂର୍ବରୁ କିଣିଛି। ଦେଖନ୍ତୁ, ହତ୍ୟା ସମୟରେ ନିଶ୍ଚିତ ଭାବରେ ତା ଦେହରେ କିଛି କ୍ଷତ ବିକ୍ଷତ ହେଇଥିବ, କାହିଁକି ନା ସେ ଝିଅଟି ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିବ। ସୋ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶରୀରକୁ ସେ ଖଣ୍ଡ ବିଖଣ୍ଡିତ କରିଛି, ନିଶ୍ଚିତ ଭାବରେ ବ୍ଲଡ ଷ୍ଟେନ୍ ସେ କାନ୍ଥରେ ଲାଗିଥିବ କି କୌଣସି ଜାଗାରେ ଲାଗିଥିବ। ଯଦିଓ ସିଏ ବାଥରୁମକୁ ସଫା କରିଦେଇଛି ଏବଂ 6 ମାସ ବିତି ଯାଇଛି, ତଥାପି ସେ ଅପରାଧର କୌଣସି ନା କୌଣସି ସୁରାଗ ପୋଲିସ ଯଦି ସଠିକ ଭାବରେ ଖୋଜେ, ନିଶ୍ଚିତ ଭାବରେ ପାଇବ। ତା ଛଡା ଯୋଉ ସେ ଆଉ ଗୋଟିଏ ଝିଅ ତା ପାଖକୁ ଆସୁଥିଲା, ସିଏ ତା ପୂର୍ବରୁ ଆସିଛି କି ତା ପରେ ଆସିଛି, କିଭଳି ଭାବରେ ଆସିଛି, ତା ମଧ୍ୟ ସିଏ ମଧ୍ୟ ପ୍ରମାଣ ଯୋଗ୍ୟ ତଥ୍ୟ ଦେବ। ସେ ହତ୍ୟା ପରେ ଦେଖିବେ, ଯଦି କ୍ରିମିନାଲ ମାଇଣ୍ଡ ସେଟ୍ ତାର ଥିଲା କି ନଥିଲା, ପୋଲିସ ତାକୁ ଅନୁଧ୍ୟାନ କରିବ। ଆଗରୁ ଏଭଳିଆ କ୍ରାଇମ ସେ କରିଛି ନା ନାହିଁ। ଦେଖନ୍ତୁ, ଜଣକୁ ହତ୍ୟା କଲା ପୂର୍ବରୁ ମାଇଣ୍ଡ ସେଟ୍ ତାକୁ ହତ୍ୟା କରିବା ପାଇଁ ତିଆରି କରିବାକୁ ପଡିବ। ସୋ ଏଭଳିଆ ମାଇଣ୍ଡ ସେଟ୍ ତାର ଆଗରୁ ଥିଲା କି ନଥିଲା, କୌଣସି ହତ୍ୟାକାଣ୍ଡରେ ସେ ଆଗରୁ ସମ୍ପୃକ୍ତ ଥିଲା କି ନଥିଲା, ଏ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଉଜାଗର କରିବ, ଯାହାକୁ କି ପ୍ରମାଣ ହିସାବରେ ବା ଏଭିଡେନ୍ସ ହିସାବରେ ପୋଲିସ କୋର୍ଟରେ ଦାଖଲ କରିବ। ହତ୍ୟା ପରେ ସେ କାହା ସହିତ କଥା ହେଇଛି କି ଏବଂ କଥା ହେଲା ପରେ କୌଣସି ଲୋକ ସେ ଫ୍ଲାଟକୁ ଆସିକରି ଚେଷ୍ଟା କରିଛନ୍ତି ଏ ପ୍ରମାଣକୁ ନଷ୍ଟ କରିବା ପାଇଁ କି, ସୋ ଏ ସବୁ ବିଷୟରେ ପୋଲିସ ଇନଭେଷ୍ଟିଗେସନ କରିବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାକୁ ଦଣ୍ଡ ଦିଆଯିବ, ତାକୁ କୋର୍ଟ ଏନସିଓର କରିବ।
ଶ୍ରୀଯୁକ୍ତ ଚୌଧୁରୀ, ସମ୍ପର୍କରେ ତିକ୍ତତାକୁ ନେଇକରି ଆଶା କରାଯାଇପାରେ ଯେଉଁ ତାଙ୍କ ଭିତରେ କନଭରସେସନ ହେଇଥିବ, ମେସେଜ ଚାଟ୍ ହେଇଥିବ, ଏଥିରୁ ବି ଆହୁରି କିଛି ତଥ୍ୟ ପୋଲିସକୁ ମିଳିଯାଇପାରେ।
ଭାବରେ ପୋଲିସ କି ମିଳିବ। ଦେଖନ୍ତୁ, ଏ କ୍ରିମିନାଲ ବା ସିଏ ଆଗରୁ ଚେଷ୍ଟା କରିଥିବ ନିଶ୍ଚୟ ଆଉ ଥରେ ମାରିବା ପାଇଁ। ଏବଂ ଆଉ ମୁଁ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଗଣମାଧ୍ୟମରୁ ଦେଖୁଥିଲି, ତାର କିଛି ସାଙ୍ଗମାନେ ଆସି ଆକୁ କହିଛନ୍ତି, ତୁ ତା ସାଙ୍ଗ ପାଖକୁ ଯାଆନା, ସେ ହତ୍ୟା କରିପାରେ। ଆ ପରେ ମଧ୍ୟ ସେ ଝିଅଟି ବାୟସ ହେଇଯାଇଛି। ସୋ ବର୍ତ୍ତମାନ ସମାଜରେ ଯୁବତୀମାନେ ଚିନ୍ତା କରିବା ଉଚିତ, ସେ କୋଉଠି ସୁରକ୍ଷିତ, କାହା ସହିତ ସୁରକ୍ଷିତ, କିଭଳି ଭାବରେ ସୁରକ୍ଷିତ, ତା ମଧ୍ୟ ବିଚାରଯୋଗ୍ୟ କଥା। କିନ୍ତୁ ସବୁଠୁ ବଡ କଥା ହଉଛି, ଏ ଅପରାଧୀକି କିଭଳି ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ। ସେ ଯେଭଳି ଭାବରେ ବିଭତ୍ସ ଭାବରେ ତା ବଡିକି ବାର ଖଣ୍ଡ ବିଖଣ୍ଡିତ କରିଛି, ସୋ ଅତି ବିରଳରୁ ବିରଳତର ଘଟଣା। ଏଥିରେ ଫାଶୀର ବ୍ୟବସ୍ଥା ଅଛି ଏବଂ ପୋଲିସ ଯଦି ସଠିକ ଭାବରେ ଇନଭେଷ୍ଟିଗେସନ କରେ, ନିଶ୍ଚିତ ଭାବରେ ସେ ଫାଶୀ ଖୁଣ୍ଟରେ ଝୁଲିବ।
ବିଲକୁଲ, ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ୁଛି ବର୍ତ୍ତମାନ ପୋଲିସ। ଆହୁରି କ'ଣ ଆଗକୁ ତଥ୍ୟ ମିଳୁଛି ପୋଲିସ ପଚରା ଉଚରାରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆଇନଗତ ଦିଗ ସବୁ କ'ଣ ରହିଛି, କେଉଁ କେଉଁ ତଥ୍ୟ ପ୍ରମାଣକୁ ଆଧାର କରିକି ପୋଲିସ ଆଗକୁ ତଦନ୍ତକୁ ବଢ଼େଇବ, ତା ଉପରେ ସମସ୍ତଙ୍କ ନଜର ରହିଛି।